Hello friends, welcome to my YouTube channel Odisha Government Job. ତ ଫ୍ରେଣ୍ଡସ୍, ଆଜି ଗ୍ରାମ ସେବକର ନିଯୁକ୍ତି ଆସିଅଛି ପଞ୍ଚାୟତ ତରଫରୁ। ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି କ'ଣ କେମିତି ରିକ୍ୱାରମେଣ୍ଟ ଅଛି, କ୍ରାଇଟେରିଆ କେତେ, କ୍ୱାଲିଫିକେସନ କେତେ, ସ୍ୟାଲେରୀ ମିଳିବ କ'ଣ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଚାଲନ୍ତୁ ଡିସ୍କସନ କରିବା। ଛୋଟ ଭିଡ଼ିଓଟି ହବ, ଜମା କାଟିବେନି, କାଟିଲେ ଜମା ବୁଝିପାରିବେନି କ'ଣ କେମିତି ଆପ୍ଲାଇ କରିବାର ଅଛି। ତ ଲାଷ୍ଟରେ ମୁଁ ଆପଣଙ୍କୁ ଫର୍ମଟି ବି ଫିଲ୍ଅପ୍ କରିକି ବି ଦେଖେଇଦେବି। ତ ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଗ୍ରାମ ସେବକ ନିଯୁକ୍ତି ଆସିଛି, ଠିକ ଅଛି। ଗ୍ରାମ ସେବକ ନିଯୁକ୍ତି କୋଉଥିରେ ଆସିଛି? ପଞ୍ଚାୟତ ଅଫିସରେ, ଠିକ ଅଛି। ପଞ୍ଚାୟତ ଅଫିସରେ ଗ୍ରାମ ସେବକର ନିଯୁକ୍ତି ଆସିଛି। ସିଏ ଏଠି ଯୋଗ୍ୟତା ମାଗିଛି 10+2 ପାସ୍, ଦଶମ +2 ପାସ୍ ଯୋଗ୍ୟତା ମାଗିଛି ଏଇଠି, ଠିକ ଅଛି। ଏଇଠି ଆପଣଙ୍କର ଇମେଲ ଆଇଡି ଦେଇଦେଇଛି ଅଫିସିଆଲି। ଆଉ ଆପଣ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ନୋଟିଫିକେସନ ଡାଉନଲୋଡ କରିବା ପାଇଁ ଚାହୁଁଛନ୍ତି, ତ www.nayagarh.nic.in ୱେବସାଇଟରେ ଯାଇକି ଡାଉନଲୋଡ ବି କରିପାରିବେ। ମୁଁ ଯାହା ଆପଣଙ୍କୁ ଦେଇଦେଇଥିବି ଅଲରେଡି। ତାପରେ ଦେଖନ୍ତୁ, ଆଡଭାଟାଇଜ ନମ୍ବରଟି ହେଉଛି 2486, ଗ୍ରାମ ରୋଜଗାର ସେବକ ପୋଷ୍ଟ ନା, ଠିକ ଅଛି। ଦେଖନ୍ତୁ, ପଦବୀ ହେଉଛି ସେଇ ସେମ୍ ଗ୍ରାମ ସେବକ। ଆପଣ ଯୋଉ ଜଏନ୍ କରିବେ ଗ୍ରାମ ସେବକରେ ବ୍ଲକ ଅଣ୍ଡରରେ ଜଏନ୍ କରିବେ, ଠିକ ଅଛି। ତାପରେ ଆପଣଙ୍କର ଦେଖନ୍ତୁ ଦରମା, ଏଇଠି ଷ୍ଟାର୍ଟିଂ ଦରମା 7000 ଦେଇଛି, ଠିକ ଅଛି। କାହିଁକିନା ଗାଁରେ ଜଏନ୍ ଦେବେ ତ ସେଥିପାଇଁ 7000 ଷ୍ଟାର୍ଟିଂ ଦରମା ରହିବ ଆପଣଙ୍କର। ଆପ୍ଲାଇ ହେଉଛି ଅଫଲାଇନ, ଆପଣ ଅନଲାଇନ ଆପ୍ଲାଇ କରିବା ନାହିଁ, ଅଫଲାଇନ ଆପ୍ଲାଇ ଏଟା କରିବେ। ଆଉ ୟା ପାଇଁ ଗୋଟେ ଜିନିଷ ଦେଖନ୍ତୁ, ନୋ ଏକ୍ଜାମ, ପରୀକ୍ଷା ଜମା ହବନି ଆପଣଙ୍କର। ତାପରେ କି ନୋ ଫିସ୍, ପଇସା ବି ଆପଣଙ୍କୁ କୌଣସି ଲାଗିବନି ଦରଖାସ୍ତ ପଇସା, ଠିକ ଅଛି, ନୋ ଫିସ୍। ତାପରେ ଦେଖନ୍ତୁ, ତୃତୀୟରେ ଏଠି ପୁରୁଷ ଓ ମହିଳା ସମସ୍ତେ ଆପ୍ଲାଇ କରିପାରିବେ, ଉଭୟ ବର୍ଗ ପାଇଁ। ତ ଚାଲନ୍ତୁ, ଡେରି କରିବାନି, ଡିଟେଲ୍ସ ଗୁଡ଼ିକ ଦେଖିବା। ତ ଯେମିତି ମୁଁ ଆପଣଙ୍କୁ ଫ୍ରେଣ୍ଡସ୍ କହିଥିଲି, ଗ୍ରାମ ସେବକ ରିକ୍ୱାରମେଣ୍ଟ ଏଇଟା ଅଛି 2023 ଓଡ଼ିଶାର, ଆମେ ଆଗରୁ ଡିସ୍କସନ କରିଥିଲେ। ଏଇଟା ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ତରଫରୁ, ଠିକ ଅଛି। ତାପରେ ଆପଣ ଦେଖନ୍ତୁ, ପୋଷ୍ଟ ଅଫ ଗ୍ରାମ ସେବକ, ଏଇଠି ପୋଷ୍ଟ ଦେଇଦେଇଛି ଗ୍ରାମ ସେବକ, ଠିକ ଅଛି। ଆପ୍ଲିକେସନ କଲ୍ଡ ଅଛି। ତାପରେ ଏଇଠି ଦେଖନ୍ତୁ କ'ଣ ଏହାର କ୍ରାଇଟେରିଆ ଅଛି। ଦେଖନ୍ତୁ, ଯେମିତି ଲେଖିଛି କ୍ରାଇଟେରିଆ ସଚ୍ ଆଜ୍ ଆପଣ ଯେମିତି ଏଜୁକେସନାଲ କ୍ୱାଲିଫିକେସନ ଏଇଠି ରହିଲା, ଠିକ ଅଛି। ବୟସ ସୀମା ଆଉ ଇମ୍ପୋର୍ଟାଣ୍ଟ ନୋଟ୍ସ କ'ଣ ରହିବ, ତାପରେ ଇମ୍ପୋର୍ଟାଣ୍ଟ ଡେଟ୍ ଆଉ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ କ'ଣ ରହିବ, ସିଲେକ୍ସନ ପ୍ରୋସେସ, ଆପ୍ଲିକେସନ ଫି କେତେ ରହିବ ଆଉ କେମିତି କ'ଣ ଆପ୍ଲାଇ କରିବେ। ମୁଁ ଆଗରୁ କିଛି କହିଦେଇଛି, ଏଠି ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ବତେଇବି। ତ ଚାଲ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଗ୍ରାମ ସେବକ ରିକ୍ୱାରମେଣ୍ଟ 2023 ଡିଟେଲ୍ସରେ କ'ଣ ଅଛି। କ୍ୟାଟାଗୋରୀ ଦେଖନ୍ତୁ, ଓଡ଼ିଶା ଜବ୍ ଏଇଠି ଅଛି, ଠିକ ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଗ୍ରାମ ସେବକ ରିକ୍ୱାରମେଣ୍ଟ 2023 ଡିଟେଲ୍ସ ହିସାବରେ ଏଇଠି ଆପଣଙ୍କର ରହିଗଲା। ଡିଟେଲ୍ସରେ କ୍ୟାଟାଗୋରୀ ଦେଖନ୍ତୁ, ଓଡ଼ିଶା ଜବ୍ କ୍ୟାଟାଗୋରୀରେ ଆସିବ। ନେମ୍ ଅଫ the ପୋଷ୍ଟରେ ଦେଖନ୍ତୁ, ଗ୍ରାମ ରୋଜଗାର ସେବକ ଆସିବ। ପ୍ଲେସ୍ ଅଫ ପୋଷ୍ଟିଂ ଆମର ଓଡ଼ିଶା, ଓଡ଼ିଶାରେ ହିଁ ପୋଷ୍ଟିଂ। ତାପରେ ଆପଣଙ୍କର ଆପ୍ଲିକେସନ ମୋଡ ଦେଖନ୍ତୁ, offline through speed post or register post. ସେ କହୁଛି ଅଫଲାଇନରେ ଆପଣ ଆପ୍ଲାଇ କରିବେ ପୋଷ୍ଟାଲ ଥ୍ରୁ। ତାପରେ ଦେଖନ୍ତୁ, ଏଥିପାଇଁ କ୍ୱାଲିଫିକେସନ ଏଇଠି ଦେଇଦେଇଛି, the minimum qualification candidate should be 10+2 pass. ଆପଣ କମ ସେ କମ ଦଶମ +2 ପାସ୍ କରିଥିବା ଦରକାର। ତାହା ସହ କମ୍ପ୍ୟୁଟର ନଲେଜ ଆପଣଙ୍କର ଥିବା ଦରକାର। ସେ କହିଦେଇଛି 10+2 ୱିଥ୍ କମ୍ପ୍ୟୁଟର। ତାପରେ ଦେଖନ୍ତୁ, ବୟସ ସୀମା ଆମେ ଦେଖିନେବା। ମିନିମମ୍ ଏଜ୍ ଦେଖନ୍ତୁ, ଏଇଠି 18 ବର୍ଷ ଦେଇଛି, ମ୍ୟାକ୍ସିମମ୍ ଏଜ୍ 40 ବର୍ଷ। ତାର କହିଛି age should be calculated as per the matriculation certificate. ବୟସ ଆପଣଙ୍କର କାଲକୁଲେଟ ହବ ଦଶମ ସାର୍ଟିଫିକେଟର ଡେଟ୍ ଅଫ ବାର୍ଥ ହିସାବରେ। ଦେଖିବା ତଳକୁ ନେକ୍ସଟ ଡିଟେଲ୍ସ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ୟାର ସିଲେକ୍ସନ କ'ଣ କେମିତି ପ୍ରୋସେସ ଦେଇଛି ଗ୍ରାମ ରୋଜଗାରର। ଏଠି ଦେଖନ୍ତୁ, ସେ ଲେଖିଦେଇଛି, the selection of candidate shall be strictly on the basic of mark obtained 10th plus 2 mark. ଆପଣ ଯୋଉ 10th +2 mark ଅଛି, ମାର୍କ ହିସାବରେ ସିଲେକ୍ସନ ହବ, ଠିକ ଅଛି, ବିନା ପରୀକ୍ଷା। ତା ଦେଖନ୍ତୁ ତଳୁ କ'ଣ ଦେଇଛି, ଆପ୍ଲିକେସନ ଫି ମୁଁ ଆଗରୁ ଆପଣଙ୍କୁ କହିଥିଲି ସବୁ। ଦେଖନ୍ତୁ, ଜେନେରାଲ କ୍ୟାଣ୍ଡିଡେଟ୍ସ ଆରମ୍ଭ କରିକିନି EWS candidates, OBC candidates, PhD candidate, SC ST candidate ସମସ୍ତଙ୍କ ପାଇଁ ଫ୍ରି। ଏଠି କାହାକୁ ଆପ୍ଲିକେସନ ଫି ଜମା ଲାଗୁନି, ଠିକ ଅଛି। ଆପଣ ଅଧିକ ଯଦି କିଛି ଖୋଜିବା ପାଇଁ ଚାହୁଁଛନ୍ତି, ନୟାଗଡ଼ ୱେବସାଇଟରେ www.nayagarh.nic.in ୱେବସାଇଟରେ ଯାଇକି ଚେକ୍ କରିପାରିବେ। ତାପରେ ସେ ଆପଣଙ୍କୁ ସ୍ପେଶାଲ ଡକୁମେଣ୍ଟ କ'ଣ କ'ଣ ମାଗିଛି ଦେଖନ୍ତୁ। ମେଟ୍ରିକୁଲେସନ ସାର୍ଟିଫିକେଟ ଆପଣଙ୍କୁ ମାଗିଛି ଏଇଠି। ତାପରେ ମ୍ୟାଟ୍ରିକର ମାର୍କସିଟ୍ ମାଗିଛି, +2 ସାର୍ଟିଫିକେଟ ମାଗିଛି, +2 ମାର୍କସିଟ୍ ମାଗିଛି। ତାପରେ ଏଇଟା 5 ନମ୍ବର, ତାପରେ 5 ନମ୍ବରରେ ମାଗିଲା ଏଠି କମ୍ପ୍ୟୁଟର ସାର୍ଟିଫିକେଟ। ଦେଖିନେବେ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ।
ତା 6 ନମ୍ବରରେ ମାଗିଲା କାଷ୍ଟ ସାର୍ଟିଫିକେଟ। 7 ନମ୍ବରରେ ମାଗିଲା ରିସେଣ୍ଟ ରେସିଡେନ୍ସିଆଲ ସାର୍ଟିଫିକେଟ। ଠିକ ଅଛି, ଆପଣ ସବୁ ଡକୁମେଣ୍ଟ ରେଡି ରଖିଥିବେ। ତାପରେ ଦେଖନ୍ତୁ, apply start date already start ହେଇସାରିଲାଣି। ଆପ୍ଲାଇର ଲାଷ୍ଟ ଡେଟ୍ ଦେଖନ୍ତୁ, 9 ତାରିଖ 6 ମାସ 2023। ଠିକ ଅଛି, ଆର ମାସ 9 ତାରିଖ ଯାକେ ଅଛି, ଆପଣ ଆପ୍ଲାଇ କରିନେବେ। ତାପରେ ୟାର ଗୋଟେ ଦେଇଛି ନୋଟ୍ସ ଦେଖନ୍ତୁ, "Be more careful before submit the application because of any type of delay." ସେ କହିଛେ ଆପଣ କେୟାରଫୁଲି ରହିବେ ସବମିଟ୍ କରିବା ପୂର୍ବରୁ ଆପ୍ଲିକେସନ ଫର୍ମ ଟିକି। ଆପଣ ତାକୁ ଠିକ ସେ ଫିଲ୍ଅପ୍ କରିଦେବେ, କୌଣସି ଫର୍ମରେ ତ୍ରୁଟି ରଖିବେନି। ଠିକ ଅଛି, ଯଦି ତ୍ରୁଟି ରଖିଲେ ସେଥିପାଇଁ ଅଥରିଟି ଦାୟୀ ନାହିଁ, ଆପଣଙ୍କ ଫର୍ମ ଟିକି କ୍ୟାନସେଲ କରିଦେବେ। ଠିକ ଅଛି, ତ ଲାଷ୍ଟ ଡେଟ୍ ପୂର୍ବରୁ ଆପ୍ଲାଇ କରିନେବେ। ତାପରେ କେମିତି ଆପ୍ଲାଇ କରିବେ, how to apply, ସେଇଠି ଲେଖିଦେଇଛି। ଆପଣ www.Nayagarh ୱେବସାଇଟରୁ ଏଟାକୁ ଡାଉନଲୋଡ କରିବେ। ଠିକ ଅଛି, ଫର୍ମଟିକୁ ଏଇ ୱେବସାଇଟରୁ ଡାଉନଲୋଡ କରିବେ। ମୁଁ ଭିଡ଼ିଓ ତଳ ଡିସ୍କ୍ରିପସନ ବକ୍ସରେ ଦେଇଦେଇଥିବି। ତା ସେ କହିଛି କ୍ୟାଣ୍ଡିଡେଟ୍ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ ପୋଷ୍ଟ। ଦେଖନ୍ତୁ, ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ ପୋଷ୍ଟରେ ଆପଣ କୋଉଠି ପଠେଇବେ? Chief Development Officer cum Executive Officer, ଜିଲ୍ଲା ପରିଷଦ ନୟାଗଡ଼, ଆଟ ପୋଷ୍ଟ ନବରଙ୍ଗପୁର ଡିଷ୍ଟ୍ରିକ୍ଟ, ନୟାଗଡ଼, ପିନ୍ 752070। ଏଇଥିରେ ଆପଣ ଫର୍ମଟିକି ପଠେଇବେ। କେବଳ ନୟାଗଡ଼ ଡିଷ୍ଟ୍ରିକ୍ଟର ପିଲାମାନେ ହିଁ ଆପ୍ଲାଇ କରିପାରିବେ ଏଟାକୁ, ଅନ୍ୟ କେହି ଆପ୍ଲାଇ କରିପାରିବେନି। ଠିକ ଅଛି, ତାପରେ ଦେଖନ୍ତୁ ତଳକୁ, ଏଇଠି ନୋଟିଫିକେସନ ଆଉ ଆପ୍ଲାଇ ଅଫଲାଇନ। ନୋଟିଫିକେସନ ଆଉ ଆପ୍ଲାଇ ଅଫଲାଇନ ମୁଁ ଡିଟେଲ୍ସ ଦେଇଦେବି ଭିଡ଼ିଓ ତଳେ, ସେଇଠି କ୍ଲିକ୍ କରିନେବେ। ତା ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ତା ଅଫିସିଆଲ ୱେବସାଇଟଟା। ଏଇଠି ଆଡଭାଟାଇଜମେଣ୍ଟଟା ଦେଇଯାଇଛି, ଆପଣ ପଢି ନେବେ। ଦେଖନ୍ତୁ, ଏଇଠି ଲେଖିଛି 7000 ପର ମନ୍ଥ ସାଲେରୀ ରହିବ ଆପଣଙ୍କର। ତାପରେ ଏଇଠି ଡିଟେଲ୍ସଟା ଦେଖେଇ ଦଉଛି ଆପଣଙ୍କୁ, ତଳକୁ ଚାଲନ୍ତୁ। ସିଏ କେତେଟା ଭେକେନ୍ସି ଅଛି ଦେଖନ୍ତୁ, ଟୋଟାଲ 14ଟା ଭେକେନ୍ସି ଏଇଠି ଅଛି। ଦେଖନ୍ତୁ, ଟୋଟାଲ 14ଟା ଭେକେନ୍ସି, ମେନରେ ପୁରୁଷରେ 7ଟା, ମହିଳାରେ, ତ ଟୋଟାଲ ଆପଣଙ୍କର ହେଇଗଲା 21ଟା। ଠିକ ଅଛି, ସିଡ୍ୟୁଲ ଟ୍ରାଇବ 10ଟା ହଉଛି ମେନ୍, ଓମେନ୍ 7ଟା, ଟୋଟାଲ 17ଟା ହେଇଗଲା। ସିଡ୍ୟୁଲ ଏସସି କାଷ୍ଟରେ 4ଟା ମେନ୍, ଓମେନରେ କିଛି ନାହିଁ, ଟୋଟାଲ 4ଟା। ତ ଏଇଟା କେବଳ ଏସସି ଏସଟି ପିଲା ଆପ୍ଲାଇ କରିପାରିବେ। ଆପଣ ଜେନେରାଲ, ଏସଇବିସି, ଓବିସି କେହି ଆପ୍ଲାଇ କରିପାରିବେନି, କେବଳ ଏସସି ଏସଟି ପାଇଁ। ଠିକ ଅଛି, ତାପରେ ଆଗରୁ ଯେମିତି କହିଥିଲି, ଦେଖନ୍ତୁ, ଗ୍ରାମ ରୋଜଗାର ସେବକ ଜିଆରଏସ୍, 18ରୁ 40 ବୟସ ସୀମା, 7000 salary, field work at gram panchayat level, ଗ୍ରାମ ପଞ୍ଚାୟତ ଲେବୁଲରେ ଫିଲ୍ଡ ୱାର୍କ କରିବେ। ଆପଣ କ୍ୱାଲିଫିକେସନ ଦେଖନ୍ତୁ, 10+2 ମାଗିଛି। ମୁଁ ଆଗରୁ ଆପଣଙ୍କୁ କହିଦେଇଥିଲି, ଦେଖିନେବେ ଆପଣ ଅଫିସିଆଲି ନୋଟିଫିକେସନ ଟିକେ। ଠିକ ଅଛି, ତାପରେ ସିଏ କହିଛି ଦେଖନ୍ତୁ, "Interested candidate should be a resident of Nayagarh district." କେବଳ ନୟାଗଡ଼ ଡିଷ୍ଟ୍ରିକ୍ଟର ପିଲା ଆପ୍ଲାଇ କରିପାରିବେ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆମର ଜିଲ୍ଲା ପରିଷଦ ତରଫରୁ ଆସିଛି ଯୋଉଟା ଗ୍ରାମ ସେବକର ନିଯୁକ୍ତି। ଯଦି କିଛି ଡାଉଟ୍ ରହିଲା, କିଛି ପ୍ରୋବ୍ଲେମ ରହିଲା, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ମୁଁ ନିଶ୍ଚୟ ବତେଇବି। ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଲାଇକ୍ କରିଦିବେ, ସାଙ୍ଗମାନଙ୍କ ସହ ସେୟାର କରିବେ ଆଉ ସବସ୍କ୍ରାଇବ କରିଦିବେ। ଆଗକୁ ଯୋଉ ଗଭର୍ଣ୍ଣମେଣ୍ଟ ଜବର ନୋଟିଫିକେସନଟି ଆସୁଛି, ଆପଣ ସହଜରେ ମୋବାଇଲରେ ପାଇପାରିବେ। ତ ଚାଲନ୍ତୁ, ଆଜି ପାଇଁ ଏତିକି, ପୁଣି ଦେଖା ହବା ଆଉ ଏକ ନେକ୍ସଟ ଭିଡ଼ିଓରେ।